ନବୀନ ବାବୁଙ୍କ ଖଣ୍ଡି ଓଡ଼ିଆ କେତେ ବଢ଼ିଆ।
ଭାଷା ଗୋଟିଏ ଜାତିର ମୁକୁଟ, ମୁକୁଟ, ମୁକୁଟ।
ଅ ଆର ଜୟଗାନ ଭିତରେ ବିକୃତ ହେଉଛି ଓଡ଼ିଆ ଭାଷା। ଯେମିତି ମୁଖିଆ ସେମିତି ମଞ୍ଚ ଉପସ୍ଥାପିକା। ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ବାଜୁଥିବା ବେଳେ ମୁହଁ ଆମ୍ବିଳା କରି ଠିଆ ହେଇଥିବା ନବୀନ ବାବୁ ମନେ ମନେ ଭାରି ଖୁସି ଥିବେ। ଯାହା ହଉ, 24 ବର୍ଷ ପରେ ତାଙ୍କ ଷ୍ଟାଇଲରେ ଓଡ଼ିଆ କେହି ଜଣେ କହିପାରୁଛି। ଭଲେଇକି ଭୁଲ କରିଥିବା ଏ ଉପସ୍ଥାପିକାଙ୍କ ଉପସ୍ଥାପନାରେ ଆମ ଭାଷା ନିହାତି ଭାବରେ ବିଶ୍ୱରେ ଗୋଟେ ଅଲଗା ଚିତ୍ର ଆଙ୍କିଥିବ। ମଧୁବାବୁଙ୍କ ଆତ୍ମାକୁ ଶାନ୍ତି ବି ମିଳିଥିବ। ଆଜିଠୁ ବୋଧେ ଆଉ ଆବଶ୍ୟକ ପଡ଼ିବନି ତାଙ୍କର ସେ ଛବିଳ ମଧୁ ବର୍ଣ୍ଣବୋଧ ପାଇଁ, କାରଣ ଏବେ ଓଡ଼ିଶାରେ ଗୋଟେ ନୂଆ ବର୍ଣ୍ଣବୋଧ ଲେଖା ଚାଲିଛି। ଯେଉଁ ଅକ୍ଷର ଛବିଳ ମଧୁ ବର୍ଣ୍ଣବୋଧରେ ଆମେ ପାଇନୁ, ଅକ୍ଷର ଭବନରେ ଆଜି ସେ ଅକ୍ଷରକୁ ନେଇ ଚର୍ଚ୍ଚା। ଲରେ ହଳନ୍ଦ ଲେଖାଥିବା ଏ ଅକ୍ଷରଟି କେବେ ଯେ ଆମ ବର୍ଣ୍ଣବୋଧରେ ସ୍ଥାନ ପାଇଲା, ସେ କଥା କେବଳ ସରକାରଙ୍କୁ ଜଣା। ଯଦିଓ ଲୁ ବୋଲି ବର୍ଣ୍ଣଟିଏ ଥିଲା, ଯାହାକି ପରବର୍ତ୍ତୀ ସମୟରେ ବାଦ ଦିଆଯାଇଛି ଆମର ବର୍ଣ୍ଣମାଳାରୁ, ତାର ଲେଖା ଶୈଳୀ ମଧ୍ୟ ଏମିତି ନୁହେଁ ଯେଉଁଭଳି ଶୈଳୀର ଅକ୍ଷର ଭବନରେ ସେ ଅକ୍ଷର ଲେଖାଯାଇଛି। ତେଣୁ ଗୋଟାଏ ପଟେ ଭାଷାର ସଂସ୍କାର ବା ଭାଷାରେ ସଂସ୍କାର ଆଣିବା ବାର୍ତ୍ତା ଦେଇ ଆମ ଭାଷା ସଂସ୍କୃତିକୁ ବିକୃତ କରିବାର ଏ ହୀନ ମାନସିକତା ଏବେ ପ୍ରତିଟି ଓଡ଼ିଆ ପ୍ରେମୀଙ୍କୁ କଷ୍ଟ ଦେଉଥିବ ନିଶ୍ଚୟ। ହଁ, ଅବଶ୍ୟ ଆମେ ଓଡ଼ିଆମାନେ କଷ୍ଟ ସହିବାରେ ମାହିର ମଧ୍ୟ। ଆମ ଜଗନ୍ନାଥଙ୍କୁ ଯେତେବେଳେ ଟଲିରେ ବୁଲାଗଲା, ସେ କଷ୍ଟ ମଧ୍ୟ ଆମେ ସହିଗଲୁ। ତେଣୁ ଯେଉଁ ଜାତି ଜଗନ୍ନାଥଙ୍କୁ ଅପମାନ କଲାବେଳେ ସହିଗଲା, ସେ ଜାତି ଯେ ଇଏ ଭାଷାଟା ଭାସିଗଲା ପରେ ଭାସିଗଲା ସମୟରେ ସହିପାରିବନି, ଏ କଥା ନୁହଁ। ସେ ସହିଛି, ସହିବ ମଧ୍ୟ। ଏ ସହିବା ପଛରେ ଗୁଣ ସହନଶୀଳତାର କି ଭୟର, ତାହା ତ ଭିନ୍ନ କଥା, ସେ ପ୍ରସଙ୍ଗକୁ ଆମେ ଯିବୁନି। ତେବେ ଆଉ ଗୋଟେ କଥା ଯାହା ନିହାତି ଭାବରେ ପ୍ରତିଟି ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଥିବ, ଚକିତ କରିଥିବ ଏବଂ ଦୁଃଖିତ କରିଥିବ, ଯାହା ହେଉଛି ଜଣେ ନୂଆ କବିଙ୍କର ଠିକଣା ଯେ କଣ୍ଠ କବି ଯେଉଁ ଶବ୍ଦଟି ଆମ ଓଡ଼ିଆ ଭାଷା ସାହିତ୍ୟରେ ନାହିଁ।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ବର୍ତ୍ତମାନ କାର୍ଯ୍ୟର ଆରମ୍ଭରେ ଆମେ ଗାନ କରିବା କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀଠୁ। ଆଜିର ବନ୍ଦେ ଉତ୍କଳ ଜନନୀ ହେଉଛି କଣ୍ଠକବିଙ୍କର ମୌଳିକ ରଚନାର ଏକ କଳାତ୍ମକ ଉପସ୍ଥାପନା।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଏଇଭଳି ଗୋଟାଏ ଶବ୍ଦ ଯାହାଙ୍କ ପାଇଁ ଉଚ୍ଚାରଣ କରାଗଲା, ସେଇ ଚିରନମସ୍ୟ ଲକ୍ଷ୍ମୀକାନ୍ତ ମହାପାତ୍ର ମହୋଦୟଙ୍କ ପାଇଁ ୟାଠୁ ବଡ଼ ଅପମାନ ବୋଧେ ଏ ସରକାର, ଏ ରାଜ୍ୟ, ଏ ଭାଷା ସାହିତ୍ୟ ବିଭାଗ କାହାକୁ ଦେଇନଥିବ। ଶେଷରେ କାନ୍ତ କବିଙ୍କୁ ଏ ମଞ୍ଚ କଣ୍ଠକବି କରିଦେଲା। ଜଣେ ସାହିତ୍ୟିକଙ୍କ ଜୀବନବ୍ୟାପୀ ସାଧନାକୁ ଏଇ ସମ୍ମାନ ଦେଉଛି ଏ ଜାତି, ଯାହାଙ୍କ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାଇଲା ବେଳକୁ ପ୍ରତିଟି ଓଡ଼ିଆର ଛାତି ଗର୍ବରେ ଫୁଲି ଉଠେ, ତାକୁ ଏ ସମ୍ମାନ ଦିଆଯାଉଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ମଞ୍ଚ ଏଇ ସମ୍ମାନ ଦେଇଛି। ଯେଉଁଠି ସ୍ରଷ୍ଟାଙ୍କୁ ସମ୍ମାନ ନାହିଁ, ସେଠି ପୁଳାଏ ଅଣ ଓଡ଼ିଆଙ୍କୁ ଅତିଥି ଭାବରେ ମଞ୍ଚରେ ବସେଇ କି ମାଙ୍କଡ଼ ନାଚ କରୁଛି ଏ ସରକାର? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଦିଆଯାଇଥିବା ଅସମ୍ମାନର ଉତ୍ତର ଏ ଜାତି କେବେ ଦେବ? ଏମିତି ଅନେକ କଥା, ଯେଉଁସବୁ କଥା ବିଚାର କଲାବେଳକୁ ଗୋଟେ ଓଡ଼ିଆ ଯେ ଅଣ ଓଡ଼ିଆଙ୍କ ଗହଣରେ କେତେ ଅଣନିଶ୍ୱାସୀ, ସେ କଥା କହିବା ପାଇଁ ବୋଧେ ଭାଷା ନାହିଁ। ଏ ଭାଷା ସମ୍ମିଳନୀ କି ଲୋକଙ୍କ ଭରସା କିଣିବାକୁ କେବଳ ଏକ ମାଧ୍ୟମ, ତାହା ତ ଭିନ୍ନ କଥା। କାହିଁକିନା ଏବେ ସରକାର ଦୁଇଟା କଥା ଜାଣିଛନ୍ତି ଯେ ଭୋଟ ହାତେଇବାକୁ ହେଲେ ଗୋଟାଏ ଈଶ୍ୱର ଭରସା, ଅନ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଆଉ ଗୋଟାଏ ଅସ୍ତ୍ର ହେଉଛି ଭାଷା। ତେଣୁ ଈଶ୍ୱରଙ୍କୁ ନେଇ ବା ଆମ ମହାପ୍ରଭୁଙ୍କୁ ନେଇ ଯେଉଁ ନାଟକ ଚାଲିଥିଲା, ତାହା ତ ଆପଣମାନେ ଜାଣନ୍ତି। ତେବେ ମହାପ୍ରଭୁଙ୍କୁ ନେଇକରି ମହାନାଟକ କଲା ପରେ ଆଜି ଭାଷାକୁ ବୁଡ଼େଇ ଦେବାର ନାଟକରେ ନିଜେ ଖଳନାୟକ ସାଜିଛନ୍ତି ଏ ସରକାର। ଯେଉଁ ଆୟୋଜନକାରୀମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ତ ନିଜେ ଓଡ଼ିଆ କୁହନ୍ତି ନାହିଁ, ତେଣୁ ତାଙ୍କଠୁ ଓଡ଼ିଆ ପ୍ରୀତି ଆଶା କରିବା ଆମର ମୂର୍ଖାମି ବୋଲି କୁହାଯାଇପାରେ। କିନ୍ତୁ ଯେଉଁ ଆୟୋଜନକାରୀମାନେ ରହିଲେ, ଆୟୋଜନକାରୀମାନେ ଅନ୍ତତଃ ସେମାନେ ଏଥିପ୍ରତି ଧ୍ୟାନ ଦେବା କଥା। କ'ଣ ଓଡ଼ିଶାରେ ଭାଷାବିତ୍ଙ୍କର ଏତେ ଅଭାବ ପଡ଼ିଲା? ଓଡ଼ିଆ ଅଧ୍ୟାପକ, ଅଧ୍ୟାପିକା, କବି, ଲେଖକ, ଉପସ୍ଥାପକ, ଉପସ୍ଥାପିକା କାହା ଉପରେ ଭରସା ପାଇଲେନି? ଶେଷରେ ଥାର୍ଡ଼ ଫ୍ଲୋରରୁ ଏ ମୂର୍ଖକୁ ଅଣାଗଲା ଉପସ୍ଥାପନା ପାଇଁ, 17 ମିନିଟ୍ରେ 70 ଭୁଲର ରେକର୍ଡ଼ କରିବା ପାଇଁ। ତାଙ୍କରି ଭାଷାରେ ତାଙ୍କୁ ଦଣ୍ଡମୟ ହେବା କଥା। ଆଉ ଏ ଅଭାଷା ସବୁକୁ ନେଇ ଗୋଟେ ନୂଆ ଅଭିଧାନ ଲେଖିବା କଥା, ଯାହାକୁ ଓଡ଼ିଆ କହୁନଥିବା ଏ ସରକାର ଏକାନ୍ତରେ ପଢ଼ିବା କଥା। ମଞ୍ଚରେ ମେଞ୍ଚେ ଭୁଲ କରନା ଆମେ ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ଉପସ୍ଥାପନା କରୁଛୁ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ନାଁରେ ମହାବିଦ୍ୟାଳୟରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ବଣ୍ଟାଯାଉଛି, ତାର ହିସାବ ରଖିଛି ଏ ସରକାର? ଆମ ପିଲା ଆମ ଭାଷାକୁ ଜାଣିବେ, ଆମ ଭାଷାର ଅତୀତକୁ ଜାଣିବେ, ଆମ ସଂସ୍କୃତିକୁ ଜାଣିବେ, ଆମ ଇତିହାସକୁ ଜାଣିବେ, ତାକୁ ନେଇ ପ୍ରତିଯୋଗିତା ହେବ, ସେମାନଙ୍କୁ ପୁରସ୍କୃତ କରାଯିବ। ଏହା ପ୍ରଶଂସନୀୟ ଉଦ୍ୟୋଗ। ୟାକୁ ନେଇ ଏ ପ୍ରୟାସକୁ ଆମେ ନିନ୍ଦା କରୁନୁ, କିନ୍ତୁ କେଉଁ ଉଦ୍ଦେଶ୍ୟରେ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଯେଉଁ ସରକାର ଦେଇଛନ୍ତି, ସେ ପଇସାର ସଠିକ୍ ବିନିଯୋଗ ହେଉଛି କି ନାହିଁ, ଏ ସରକାର ତା ଖବର ରଖିଛି କି? ଇଏ କେବଳ ଅଧ୍ୟକ୍ଷମାନଙ୍କ ପାଇଁ ବା ଅଧ୍ୟକ୍ଷମାନଙ୍କର ଏକଚାଟିଆ ଅଧିକାର ବ୍ୟତୀତ ଆଉ କିଛି ନୁହେଁ। ପିଲାଙ୍କୁ ଭାଷା ବିଷୟରେ ଜ୍ଞାନ ଦିଆଯାଉଛି, ସୁନ୍ଦର କଥା, କିନ୍ତୁ ନାଚ ଗୀତ ନାଁରେ ପ୍ରହସନ କରିବାର ହୀନ ପ୍ରୟାସ କ'ଣ ପାଇଁ? କହିଲେ ସରକାର ଏତେ ପ୍ରଚାର ସର୍ବସ୍ୱ ହେଇଗଲେଣି କି ମହାପ୍ରସାଦର ପ୍ରଚାର, ପରିକ୍ରମା ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ପ୍ରଚାର କଲା ପରେ ପୁଣି ମହାବିଦ୍ୟାଳୟରେ ବି ମହାପ୍ରଚାର। ଅନେକ ମହାବିଦ୍ୟାଳୟରେ ତ କୃତି ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ବି ଦିଆଯାଉନି। ଏମିତି ଅନେକ କଲେଜ ଆମେ ଅତିଥି ଭାବରେ ଯାଇଛୁ, ଯେଉଁଠି ପିଲାଙ୍କୁ ଯେଉଁ ଅର୍ଥରାଶି ଦିଆଯିବା କଥା, ଯାହାକି ତାଙ୍କର ମାର୍ଗଦର୍ଶିକାରେ ଜାରି ରହିଛି, ଅର୍ଥରାଶି ପ୍ରଦାନ କରାଯାଉନାହିଁ। ସେଇ ପଇସାରେ କଲେଜର ଅଧ୍ୟକ୍ଷ ଏବଂ ବିଭାଗୀୟ ଅଧିକାରୀମାନେ ଭୋଜି କରିକିରି ଖାଉଛନ୍ତି। ଅତ୍ୟନ୍ତ ନିନ୍ଦନୀୟ ହେଲେ ମଧ୍ୟ ଏ କଥାଟି ସତ। ତେଣୁ ଯେଉଁ ଭାଷାର ପ୍ରଚାର ପ୍ରସାର ପାଇଁ ଏତେ ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଉଛି, ଅନ୍ତତଃ ଏ ସରକାର ସେତିକି ମନୋଭାବ ରଖିବା କଥା ଏବଂ ପରିଚାଳନା ଦୃଷ୍ଟିରୁ ମଧ୍ୟ ସେତିକି ଦକ୍ଷ ହେବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଯେଉଁ ଅର୍ଥ ଦିଆଯାଉଛି ତାହା ଅନ୍ୟ କାହାଠି ଖର୍ଚ୍ଚ ହେଇ ଯୋଜନାରେ ଅନର୍ଥକୁ ନିୟନ୍ତ୍ରଣ କରୁନି ତ। ବ୍ଲକ ସ୍ତରରେ ବି ସମାନ କଥା। ବ୍ଲକ ସ୍ତରୀୟ ସମ୍ବର୍ଦ୍ଧନା ପାଇଁ ଯେଉଁ ଚିଠି ଆସିଛି, ସେଥିରେ ନାହିଁ ନଥିବା ଭୁଲ। ଫେବୃଆରୀ ମାସରେ କେବେଠୁ 31 ତାରିଖ ରହିଲାଣି, ଏକଥା ଚିଠିଗତ କ୍ୟାଲେଣ୍ଡରରୁ ଆମେ ପଢ଼ିବା କଥା। ଗୋଟାଏ ଚିଠିର ହଜାର ଭୁଲ, କ'ଣ ଚାଲିଛି ସାର? ମାନପତ୍ର ଖଣ୍ଡେ ପାଇଁ ଏ ଜାତି ବସିକି ନୀରବରେ ସବୁ ଦେଖୁଛି। ବା ମାନେ ମାନପତ୍ର ପାଇଁ ସାହିତ୍ୟିକମାନେ ମୌନ ମଧ୍ୟ ହେଇପାରନ୍ତି। ତେଣୁ ଆମ ଓଡ଼ିଆ ଭାଷାର ସାହିତ୍ୟିକମାନେ ଚାଲିଥିବା ଏଇସବୁ କଥା ପ୍ରତି ମୌନ ରହି ମାନପତ୍ର ଗୋଟଉଥାନ୍ତୁ, ସେଠି ଭାଷାର ମାନଚିତ୍ର ବଦଳିଯାଉ। ସତରେ କେଜାଣି ଏ ଭାଷାର ଗତି କୁଆଡ଼େ, ଆଉ କାହିଁକି ସାହିତ୍ୟକୁ ଜୀବିକା କରିଥିବା ଲୋକ ନୀରବ? କେବେ ପୁସ୍ତକ ପ୍ରକାଶ କରୁଥିବା ପ୍ରକାଶନ ସଂସ୍ଥା ଏସବୁକୁ ନେଇ ତା କ୍ଷୋଭ ପ୍ରକାଶ କରିବ? କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀରୁ ପୁରସ୍କାର ନେଉଥିବା ସାହିତ୍ୟିକମାନେ ପ୍ରକୃତରେ ଆମ ଭାଷା ସହିତ ରହିବାର ପଣ କରିବେ? କେବେ ମିଛ କଥାକୁ ନେଇକରି ଗପ ଲେଖୁଥିବା ଗାଳ୍ପିକମାନେ ଓଡ଼ିଆ ସାହିତ୍ୟର ଏତେ ବଡ଼ ସତକୁ ସାମ୍ନାକୁ ଆଣିବେ? ଆଉ କେବେ ନିଜ ଶବ୍ଦରେ ଅନ୍ୟମାନଙ୍କୁ ହଜଉଥିବା କବିମାନେ ଓଡ଼ିଆ ସାହିତ୍ୟ ଆକାଶର ବା ଓଡ଼ିଆ ସାହିତ୍ୟରେ ଗୋଟେ ସ୍ପଷ୍ଟବାଦିତା ଆକାଶର ରବି ହେବେ? କେବେ ସ୍ତମ୍ଭ ଲେଖୁଥିବା ସ୍ତମ୍ଭକାରମାନେ ଓଡ଼ିଆ ସାହିତ୍ୟର ଦମ୍ଭକୁ ଖବରକାଗଜରେ ଉତାରିବେ? ଆଉ କେବେ ଏ ନୂଆ ପିଢ଼ିମାନେ ଏଇ ଯେଉଁ ପୁରୁଣା ପୁରାଣର ପୁନରାବୃତ୍ତି ହେଉଛି, ଓଡ଼ିଆ ସାହିତ୍ୟକୁ ବୁଡ଼େଇ ଦେବାର ଯେଉଁ ହୀନ ପ୍ରୟାସ ଚାଲିଛି, ତାକୁ ବିରୋଧ କରିବେ? ସେଦିନର କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ସିନା ପଶ୍ଚିମବଙ୍ଗର ଥିଲେ, କିନ୍ତୁ ଏଠି ତ ଓଡ଼ିଶାରେ ଅନେକ ଦେଖା ହେଉନଥିବା କାନ୍ତିଲାଲ ଭଟ୍ଟାଚାର୍ଯ୍ୟଙ୍କର ସମାହାର। ଏଠି ଆମ ମୁଖ୍ୟମନ୍ତ୍ରୀକୁ କାନ୍ତିଲାଲ ଭଟ୍ଟାଚାର୍ଯ୍ୟଙ୍କଠୁ କମ୍ ନୁହନ୍ତି କି? ଏସବୁ ଓଡ଼ିଆ ଭାଷାକୁ ବିକୃତ କରିବାର ଯେଉଁ ମାନସିକତାକୁ ମନରେ ସାଇତିଥିବା ବ୍ୟକ୍ତିମାନେ ମଧ୍ୟ କାନ୍ତିଲାଲ ଭଟ୍ଟାଚାର୍ଯ୍ୟଙ୍କଠୁ ଅଧିକ ହାନିକାରକ ନୁହନ୍ତି, ଏକଥା କିଏ କହିବ? ସେ ଯେଉଁ କଥା ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟରୁ ଓଡ଼ିଶାକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ପ୍ରଦାନ କରିବାର ଯାତ୍ରା ଭିତରେ ଯେଉଁମାନଙ୍କର ସଂଘର୍ଷ ରହିଛି, ଅନ୍ତତଃ ସେଇ ସଂଘର୍ଷ ଟିକକୁ ସମ୍ମାନ ଜଣାଇ ଓଡ଼ିଶାର ସାହିତ୍ୟିକମାନେ, ଓଡ଼ିଶାର ଲୋକମାନେ, ଓଡ଼ିଆ ଭାଷାକୁ ଭଲ ପାଉଥିବା ବ୍ୟକ୍ତିମାନେ ଏକଜୁଟ ହୁଅନ୍ତୁ। ଆଉ ଭଲ ହେବ ଯଦି କେବଳ ଏକାଡେମୀ ପୁରସ୍କାର ପଛରେ ନ ଗୋଡ଼ାଇ ଆମ ସାହିତ୍ୟିକମାନେ ଆମ ଭାଷାକୁ ବୁଝିବେ, ଆମ ଜାତିକୁ ବୁଝିବେ, ଭାଷାଟିଏ ବୁଡ଼ି ଯାଉଥିଲା ବେଳେ ତା ପ୍ରତି ଭରସା ସାଜିବେ। ରହୁଛୁ, ନମସ୍କାର।